କାହା ମୁଣ୍ଡରେ ହାତ ରଖିବେ ହାଇକମାଣ୍ଡ? ଦିଲ୍ଲୀ ଦରବାରରୁ ଗ୍ରିନ୍ ସିଗନାଲ୍। ଜୁନ୍ 30 ସୁଦ୍ଧା ବଣ୍ଟନ ହେବ ନିଗମ ମୁଆଁ। ଓଡ଼ିଶାରେ ମୋହନ ସରକାରକୁ 2 ବର୍ଷ ପୂରିବାକୁ ଯାଉଥିଲେ ମଧ୍ୟ ବିଜେପିର ଅନେକ ଆଶାୟୀ ନେତାଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାରୀ ପଦପଦବୀ ମିଳିନାହିଁ। ବିଶେଷ କରି ପୂର୍ବ ସରକାର ସମୟର ବୋର୍ଡ ଓ ନିଗମଗୁଡ଼ିକୁ ଭାଙ୍ଗି ଦିଆଯିବା ପରେ ଶତାଧିକ ପ୍ରଭାବଶାଳୀ ପଦବୀ ଏବେ ବି ଖାଲି ପଡ଼ିଛି। ତେବେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇ ଏବେ ବୋର୍ଡ ନିଗମରେ ଥଇଥାନ ପାଇଁ ବାଟ ଫିଟିଛି। କାରଣ ଏନେଇ ସରକାରୀ ସ୍ତରରେ ଜୋରଦାର ପ୍ରସ୍ତୁତି ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ କହିବା ପରେ ଶାସକ ଦଳର ଆଶାୟୀ ନେତାଙ୍କ ମଧ୍ୟରେ ଉତ୍ସାହ ଖେଳାଇ ଦେଇଛି। ଜୁନ୍ 1ରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତି ନେଇ ଚିଠି ଜାରି ହୋଇଛି। ଏହି ସରକାରୀ ନିର୍ଦ୍ଦେଶନାମା ଅନୁସାରେ ଆସନ୍ତା ଜୁନ୍ 30 ତାରିଖ ସୁଦ୍ଧା ସମସ୍ତ ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ପ୍ରକ୍ରିୟା ଶେଷ କରାଯିବ। ରାଜ୍ୟର ପାଖାପାଖି 32ଟି ସରକାରୀ ବିଭାଗରେ 1183 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ପୂର୍ବରୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ମେ 8 ତାରିଖରେ ଚିଠି ଲେଖି ନିଯୁକ୍ତି କ୍ଷେତ୍ରରେ କି ଅଗ୍ରଗତି ହୋଇଛି ସେ ନେଇ ମଧ୍ୟ ତଥ୍ୟ ମଗାଯାଇଥିଲା। ଏବେ ସେହି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମିଳିଥିବା ସୂଚନା ଅନୁସାରେ 17ଟି ବିଭାଗ ଅଧୀନରେ ଥିବା 32ଟି ବୋର୍ଡ ଓ ନିଗମ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଶାସନର ହସ୍ତଗତ ହୋଇଛି। ନୂଆ ସରକାର ଆସିବା ପରେ ଏପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ 677ଙ୍କୁ ନିଯୁକ୍ତି ମିଳିସାରିଥିଲେ ମଧ୍ୟ ଏବେ ବି 17ଟି ଗୁରୁତ୍ୱପୂର୍ଣ୍ଣ ବୋର୍ଡ ଓ ନିଗମରେ ଜଣକୁ ବି ନିଯୁକ୍ତି ଦିଆଯାଇ ନାହିଁ। ବର୍ତ୍ତମାନ 34ରୁ ଅଧିକ ନିଗମ ଓ 20ରୁ ଅଧିକ ବୋର୍ଡର ଅଧ୍ୟକ୍ଷ ପଦ ସମ୍ପୂର୍ଣ୍ଣ ଫାଙ୍କା ପଡ଼ିଛି। କେବଳ ଅଧ୍ୟକ୍ଷ ନୁହେଁ, ବରଂ ଉପଦେଷ୍ଟା ଏବଂ ଉପାଧ୍ୟକ୍ଷ ଭଳି ପ୍ରାୟ 100ରୁ ଅଧିକ ହାଇ ପ୍ରୋଫାଇଲ୍ ପଦବୀ ଏବେ ବି ଲାଲବତୀ ଗାଡ଼ିର ଅପେକ୍ଷାରେ ରହିଛି। ଏ ନିଯୁକ୍ତି ପ୍ରକ୍ରିୟା ପଛରେ ରହିଛି ବଡ଼ ସମୀକରଣ। ରାଜ୍ୟରେ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଥିବାରୁ ଦଳୀୟ ସଂଗଠନକୁ ଅଧିକ ମଜବୁତ କରିବା ସହିତ ଅସନ୍ତୋଷ ଦୂର କରିବା ପାଇଁ ବିଜେପି ଏହି ଥଇଥାନ ପ୍ରକ୍ରିୟାକୁ ଅସ୍ତ୍ର କରିଛି। ସରକାର ଏବଂ ସଂଗଠନକୁ ସମାନ୍ତରାଳ ଭାବେ ଆଗକୁ ନେବାକୁ ହେଲେ ତୃଣମୂଳ ସ୍ତରରୁ ନେତାଙ୍କୁ ଗୁରୁତ୍ୱ ଦେବାକୁ ହେବ ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଠା ଜଳସେଚନ ନିଗମ, ବିହନ ନିଗମ, କୋଠାବାଡ଼ି ନିର୍ମାଣ ନିଗମ, ଶିଳ୍ପ ନିଗମ, ଓଟିଡିସି, ଚଳଚ୍ଚିତ୍ର ନିଗମ, ଶ୍ରମିକ ବୋର୍ଡ ଏବଂ ଖଦି ବୋର୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ସଂସ୍ଥାରେ ସକ୍ରିୟ ନେତାଙ୍କ ଆବଶ୍ୟକତା ରହିଛି। ବଡ଼ କଥା ହେଉଛି, କେନ୍ଦ୍ରୀୟ ନେତୃତ୍ୱଙ୍କ ସବୁଜ ସଂକେତ ମିଳିବା ପରେ ଏବେ ଫାଇଲ୍ କାମ ଦ୍ରୁତଗତିରେ ଆଗେଇ ଚାଲିଛି। ଜୁନ୍ 30 ସୁଦ୍ଧା ନୂଆ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ନାମ ଉପରେ ଚୂଡ଼ାନ୍ତ ମୋହର ବାଜିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଏବେ ଦେଖିବାକୁ ବାକି ରହିଲା, କେନ୍ଦ୍ର ଓ ରାଜ୍ୟ ସମୀକରଣ ଭିତରେ କେଉଁ କେଉଁ ନେତାଙ୍କ ଭାଗ୍ୟ ଫିଟୁଛି ଏବଂ କାହାକୁ ମିଳୁଛି ନିଗମ ଦାୟିତ୍ୱ। Bureau report, Kanak digital.